ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ଶ୍ରୀମନ୍ଦିର ସିଂହଦ୍ୱାରରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଦଳୀୟ କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ବାତ୍ୟା ଫୋନି ପରେ ପୁରୀ ସହରରେ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପୁରୀ ସହରର ଉନ୍ନତି ପାଇଁ କାର୍ଯ୍ୟ କରାଯାଇଛି। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠାକୁ ଲୋକାର୍ପଣ କରିଥିବା ବେଳେ ଏହା ଏକ ଭଲ ଉଦ୍ଦେଶ୍ୟରେ କରାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ନୂଆ ଦର୍ଶନ ବ୍ୟବସ୍ଥାକୁ ବୁଲି ଦେଖିଲେ। ସେପରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସେହାକୁ ଖୋଲିବାକୁ ଅପେକ୍ଷା କରିଛନ୍ତି ବୋଲି କହିଥିଲେ। ଆସନ୍ତାକାଲି ନୂଆବର୍ଷ ଥିବାରୁ ପୁରୀରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭଲ ଉଦ୍ଦେଶ୍ୟ, ଭଲ କାମ, ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ଓଡ଼ିଶା ଆହୁରି ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ଓଡ଼ିଶା ସମ୍ପନ୍ନ ହେଉ, ଓଡ଼ିଆ ଲୋକମାନଙ୍କ ଜୀବନରେ ଆହୁରି ସୁଖ ସ୍ୱଚ୍ଛନ୍ଦ ଆସୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ଇଏ ମହାସେତୁ ବନ୍ଧରେ ବାଲି ଝାଡ଼ିବାର କାମରେ ଲାଗିବି।